ଚାଲ।
ହଁ, ଆସ।
ଚାଲ।
ତମେ ବି ଆଗରେ ବସିବ।
କରିବି କି?
କ'ଣ?
ଏ ଭାଉଜ।
ଆଛୁ ଆଛୁ ଆଛୁ।
କେମିତି ଖାଇବା? ଏମିତି ଖାଇବା। ଭଜା, ଏଇଟା କ'ଣ ତରକାରୀ? ଚାଲ। ହ୍ୟାଲୋ, ଆମେ ଆଜି ଯାଉଛୁ ଗୋଟେ ଜାଗାକୁ, ଆପଣ ଗଲେ ଦେଖିବେ। ଲେଫ୍ଟ ମାର ମାମା।
ମାରି ସାରିଲିଣି।
ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଚାଲ।
ହଁ, ଆସ।
ଚାଲ। ମାମା, ଗାଡ଼ି।
ଆସିଲେନି ଜାନା।
ଆସ, ଏପଟେ ଆସ।
ମାମା, ଆଗରେ ବସିବ।
ଆଗରେ? ହଉ, ଚାଲ, ଆସ।
ଆଗରେ ବସିବ। ଦିଦି, ଆଗରେ ଆମେ ବସିବୁ।
ଚାଲ।
ତମେ ବି ଆଗରେ ବସିବ।
ହାଏ, ଆମେ ତ ଯାଉଛୁ। ଦେଖନ୍ତୁ, ବାହାର ଭିଉଟା ଭଲ ଆସିଛି। ଆପଣମାନେ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ଗୋଟେ ଫ୍ୟାମିଲି ବ୍ଲଗ୍ ଆମର ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ବ୍ଲଗ୍ଟି ନିଶ୍ଚିତ ଭଲ ଲାଗିବ ଆଶା କରୁଛି। ଦେଖନ୍ତୁ ଆପଣ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆମ ଗାଁରେ
ହାଏ, ଆମେ ଯାଉଛୁ ମଙ୍ଗଳା ପାଖକୁ।
ମୁଁ ତ ସବୁ କହିଦଉଛୁ।
ସୁଇଚ୍ କରିଦବା।
ମୋ ପତିଦେବ ଆପଣ ଗାଡ଼ି ଚଲାଉଛନ୍ତି ମନ ଧ୍ୟାନ ଦେଇକିରି। ଏପଟେ ମୋ ଝିଅ ମୋ କୋଳରେ ବସିକି ଦୁଷ୍ଟାମି କରୁଛି, ଏପଟ ସେପଟ ହେଉଛି ଖାଲି। ବାପା, ବୋଉ ଆଉ ମାନୁ ପଛରେ ବସିଛନ୍ତି, ମାନେ ମୋ ଶାଶୁ, ଶ୍ୱଶୁର, ମୋ ନଣନ୍ଦ। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ଚିହ୍ନିଥିବେ ତାଙ୍କୁ। ତ ଏଇ ହେଉଛି ଆମର ଛୋଟିଆ ପରିବାର।
ଆଛୁ।
ଆସିଗଲା ଆମେ ଯେଉଁଠିକି ଆସିଛୁ, ମଙ୍ଗଳା, କାକଟପୁର ମା ମଙ୍ଗଳାଙ୍କ ପୀଠକୁ ଆମେ ଆଜି ଆସିଛୁ। ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିକି ଯାଉଛୁ ଭିତରକୁ। ଆଜି ବହୁତ ଗହଳି ବି ଥିଲା। ଚୈତ୍ର ମାସରେ ଆକ୍ଚୁଆଲି ମାଆଙ୍କ ପାଖରେ ଟିକେ ଭିଡ଼ ରୁହେ, ସେଥିପାଇଁ ପାର୍କିଂରେ ଦେଖନ୍ତୁ ଲାଇନ୍ ଲାଗିଛି ଗାଡ଼ି। ତ ପାର୍କିଂ ଆମେ ଏଣ୍ଟ୍ରି କରୁଛୁ, ତାପରେ ଆପଣ ମୁଁ କଥା ହେବି।
ଏତେ ଘଣ୍ଟା ଦିନ ଆସିକି ଗାଡ଼ି ଆଉ ଛାଡ଼ୁନାହାନ୍ତି। ଗାଡ଼ି ସବୁ ଏଠି।
ମଙ୍ଗଳା ପାଖକୁ କୋଉଠି? ମଙ୍ଗଳା କୋଉଠି?
ଗାଡ଼ି କେତେ ଲାଗିଛି ଆଉ।
ଚୈତ୍ର ମାସ ତ ବହୁତ ଭିଡ଼।
କୋଉଠି ମିଳିଲା? ପୁରେଇଦବା ସେଇଠି ହବ।
ହାଏ, ହ୍ୟାଲୋ ଗୁନୁ। ଦେଖିଲେ, ଆମେ ଆଜି ଆସି ପହଞ୍ଚିଗଲୁ। ଆମେ ଆଜି ଆସିଛୁ ଗୋଟେ ମନ୍ଦିର, କାକଟପୁର ମଙ୍ଗଳାଙ୍କ ପାଖକୁ ଆସି ପହଞ୍ଚିଗଲୁ। ପାର୍କିଂରେ ଏବେ ଗାଡ଼ି ରହିକିରି ଏବେ ଆମେ ଯିବୁ। ମୋ ଗୁନୁ ବି ରେଡ଼ି, ଏବେ ପହଞ୍ଚିଗଲା ଏବେ।
ନୂଆ ତ।
ହଁ, ଏବେ ପହଞ୍ଚିଗଲୁ ଆମେ।
ନୂଆ ୱାଚ୍।
ହେଇ ପାର୍କିଂ।
ପୋଲିସ ଗାଡ଼ିରେ।
ଦେଖନ୍ତୁ, ଆମେ ପାର୍କିଂରେ ଚାଲିକି ଯାଉଛୁ ମନ୍ଦିର ପାଖକୁ। ମନ୍ଦିର ତ ଦେଖାଗଲାଣି। ମୁଁ ଯେଉଁ ଫଟୋଟା ଆଗକୁ ଇନସର୍ଟ କରିଛି, ମାଆଙ୍କର ସେଇ ରୂପକୁ ଆମେ ଦର୍ଶନ କରୁଛୁ। ଚନ୍ଦନ ମୁଖା ହେଇଛନ୍ତି, ବହୁତ ସୁନ୍ଦର ଥିଲେ। ଆଉ କ୍ଲିପ୍ ତ ନେଇପାରିନି, ଆଲାଉ ନଥିଲା ଫୋନ୍, ସେଥିପାଇଁ। ଗୁନୁର ଖେଳନା କିଣା ଚାଲିଛି, ଖେଳନା।
ଏଇଟା ବି ପେନ୍, ଏଇଟା ବବୁଲ।
ଆମେ ମନ୍ଦିରରୁ ପଳେଇ ଆସିଲୁ। ମନ୍ଦିରରୁ ଆସିକିରି ପାର୍କିଂ ଯାଉଛୁ ଗାଡ଼ି ପାଖକୁ। ଆଜି ବହୁତ ଗହଳି, ଚୈତ୍ର ମାସରେ ବୋଲି ବହୁତ ଗହଳି ଆଜି। ଦେଖନ୍ତୁ, ବାଟରେ ସେ ଦୋକାନରେ ରହିଛି, କ'ଣ କିଣୁଛି ତାର।
ଏଇଭଳିଆ ପେନ୍ ନେବୁ? ଆଉ ଦେଖେଇଲ ଟିକେ କ'ଣ ଲାଇଟ୍ ଫାଇଟ୍ ଜଳିବ?
ଗହଳି ଥିଲା, କିନ୍ତୁ ଏତେ ବଢ଼ିଆ ଭାବରେ ମାଆଙ୍କୁ ଆମେ ଦର୍ଶନ କଲୁ, ମାନେ ବହୁତ ମନ ଶାନ୍ତି ପୁରା ହେଇଗଲା।
ଆରେ ଏଇ କହୁଛି ପେନ୍।
ଗୁନୁ, ତୋ ଚଷମା କିଣା ହେଲା? ଦେଖା ଚଷମା, ଦେଖା ଚଷମା, ଦେଖା। ଏପଟକୁ ଅନେଇଲୁ ଟିକେ ଗୁନୁ, ଟିକେ ଅନେଇଲୁ। ଚଷମାଟା ଟିକେ ଦେଖେଇଦେଲୁ ଟିକେ। ଚଷମା କିଣା ହେଇଛି କି? ଓମ୍ ପୁରା ଲିଭିଗଲାଣି ତାର। ଠାକୁ ଦେଖିଲ? କ'ଣ ଦେଖିଲ?
ମଙ୍ଗଳା ମା।
ମଙ୍ଗଳା ମାଙ୍କୁ ଦେଖିଲ? ମଙ୍ଗଳା ମାଙ୍କୁ ନମ କଲ? କ'ଣ କହିଲ?
ମତେ ବୁଲି ଦିଅ।
ମୁଣ୍ଡରେ କ'ଣ ଲଗେଇଛ?
ଠାକୁରଙ୍କୁ ଦେଖିବାକୁ 10 ଟଙ୍କା।
ହଁ।
ଏ।
ଟୀକା ଲଗେଇଛ? ଦେଖିଲ କେମିତି ଟୀକା ଲାଗିଛି ତମ ମୁଣ୍ଡରେ? ଦେଖିଛ?
ଇପନ ଲିଭିନି ଟିକାଟା।
ଓମ୍ ଓମ୍ ଲଗା ହେଇଛି।
ଓମ୍ ଶାନ୍ତି ନମୋ।
ଏବେ ଆମେ ଯିବା କ'ଣ କରିବାକୁ?
ହାମୁ କରିବା।
ଖାଇବାକୁ ଯିବା, ଲଞ୍ଚ ହେଲା। କେମିତି ଖାଇବ? ଏମିତି ଖାଇବ? ଦେଖନ୍ତୁ, ଆମେ ଏବେ ଖାଇବାକୁ ଆସିଲୁ। ଗୋଟେ ବାବା ସାହୁ ସୁଇଟ୍ସ ଗୋଟେ ଅଛି, ସେଇଟା ଲଞ୍ଚ ଖାଇବାକୁ। ସେଇଠି ସବୁ ମା ମଙ୍ଗଳା ପାଖକୁ ଯିଏ ଆସନ୍ତି, ସମସ୍ତେ ଏଇଠି ଖାଆନ୍ତି। ବହୁତ ବଢ଼ିଆ ତାର ପ୍ରିପାରେସନ୍। ଦେଖିବା ଆଜି, ଦେଖିବା, ଖାଇବା, ତାପରେ ଜାଣିବା ଯେ କେମିତିଆ ପ୍ରିପାରେସନ୍। ହୁଁ, ବସିବା ବସିବା। ହୁଁ, ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଏଇଠି ବସିବା। ବସ ବସ, ଏଇଠି ବସିବା, ବସୁନ।
ଟମାଟୋ ଖଟା ଅଛି, ଭାତ ଡାଲି, ଭାତ ଡାଲି, ମାଛ ଖଟା ଅଛି।
ଦେଖନ୍ତୁ, ଏଇଟା ହେଉଛି ଭାତ, ଡାଲି, ଭଜା।
ଟମାଟୋ ରାଗ। ଟାଣ।
ଏଇଟା କ'ଣ ତରକାରୀ? ଟମାଟୋ ଖଟା।
କେମିତି ଲାଗୁଛି ଖାଇବାଟା? କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ରସମଲାଇ ଆସି ଖାଇବା ହେଲା। ଖାଇବା ଦେଖନ୍ତୁ, ମୁଁ ଝିଅକୁ ଖାଇସାରିଲା ପରେ ଖାଇଲି। ଏଇଟା ବିନା ପିଆଜ ରସୁଣ, ଭଲ ଅଛି ଆଇଟମ୍। ଗୋଟେ ପିଲା ମିଠା ଖାଉଛି ଦେଖନ୍ତୁ। ଏବେ ଖାଇବା ସରିଗଲା, ବାହାରକୁ ଆସିଲୁ। ଭଲ ଥିଲା, ବିନା ପିଆଜ ରସୁଣ 100 ଥିଲା ଗୋଟେ ଥାଳିକୁ, କିନ୍ତୁ ଜିନିଷ ବହୁତ ଭେଜାଲ କଲେଣି। ବହୁତ ଟାଣ ଥିଲା ଭାତ, ରାଗ ବି ଲାଗୁଥିଲା, ମୋ ଝିଅ ଖାଇପାରିଲାନି। ଆମେ ଘରେ ପହଞ୍ଚିଗଲୁ। ଏଥର ଭିଡ଼ିଓ ଟିକେ ଏଣ୍ଡ କରୁଛି। ବାଏ ବାଏ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye all of you.